ମାଲୋ କୃପାମୟୀ, ମୁଁ ଆଜି ମହାପୁଣ୍ୟ ବଳରେ ତୁମ୍ଭର ପାଦ ସରୋଜକୁ ଦର୍ଶନ କଲି।
ଆଜ କିମର୍ଥେ ଶୁଭାଗମନା କଲ କି?
ଜନନୀ, ଆଜି ମୁଁ ଗୋଟିଏ ମହାବଡ଼ ଚିନ୍ତାକୁ ସମାଧାନ କରିବାକୁ ଆସିଛି। ଦୟାକରି ମତେ ବୁଝାଇ କହିବେ।
ହଁ ନାରଦ, ତୁମ୍ଭର କି ଚିନ୍ତା ଅଛି କି? ତେବେ ପ୍ରକାଶ କର।
ଆଜ କି ଆନନ୍ଦ ଦିନ ରେ, ଆଜ କି ଆନନ୍ଦ ଦିନ ରେ, ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନ ରେ। ସର୍ବ ମଙ୍ଗଳା ତୁମେ ଭଗବତୀ କର ବିଶ୍ରାମ, ଆଜ କି ଆନନ୍ଦ ଦିନ ରେ, ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନ। ମହେଶ୍ୱର ଏକ ଆତ୍ମା ବୋଲି କହନ୍ତି ସଂସାର ଜନ। ଜାଣିଛି ତୁମଠାରେ ସବୁବେଳେ ମାୟା କରନ୍ତି ନିଦାନ, ଆଜ କି ଆନନ୍ଦ ଦିନ ରେ, ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନ ରେ।
ହେ ନାରଦ, ଇଏ ତୁମ୍ଭେ ଯାହା କହିଲ ଏ ତୁମ୍ଭର ମିଥ୍ୟା ବଚନ। ମୋର ହୃଦୟେଶ ପଞ୍ଚାନନ ମୋଠାରେ କେବେ ମଧ୍ୟ କପଟ କରନ୍ତି ନାହିଁ।
ହେ ନବବିନତି ଶୁଣ ହେ ଭଗବତୀ ଶିବ ମୁଣ୍ଡମାଳ। କାହିଁକି ଗଳାରେ ଚପାଇଅଛନ୍ତି କ୍ଷମା କରି ବଚନ, ଆଜ କି ଆନନ୍ଦ ଦିନ ରେ, ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନ। ତୁମ୍ଭଠାରେ ଶିବ ମାୟା ନ କରନ୍ତି କହୁଛ ସତ୍ୟ ବଚନ। ପାଶେ ରହି ରାମ କିମ୍ବା ମୁଣ୍ଡମାଳ ଧରିଛନ୍ତି ପଞ୍ଚାନନ, ଆଜ କି ଆନନ୍ଦ ଦିନ ରେ, ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନ।
ନାରାୟଣ ନାରାୟଣ ନାରାୟଣ। ମାଲୋ ଦୁର୍ଗତି ନାଶିନୀ, ମୁଁ ଆଜି ସ୍ୱର୍ଗ ଭୁବନ ଯାଇଥିଲି। ଦେଖିଲି ଦେବସଭାରେ ହରଗୌରୀଙ୍କର ପୂଜା ହେଉଛି। ଇନ୍ଦ୍ର ବୃହସ୍ପତିଙ୍କୁ ପଚାରିଲେ, ଗୁରୁ, ଶଙ୍କର ମୁଣ୍ଡମାଳ କାହିଁକି ଧାରଣ କରିଛନ୍ତି? ବୃହସ୍ପତି ଏହାର ଉତ୍ତର ଦେଇପାରିଲେ ନାହିଁ। ଏହି ପ୍ରଶ୍ନ ଶୁଣି ଦେବମଣ୍ଡଳୀ ନିଶବ୍ଦ ହୋଇପଡ଼ିଲା। ଜନନୀ, ମୁଁ ବି ଏହାର ବିଷୟ ଜାଣିନାହିଁ। ମୁଁ ଆଜି ମନୋଧ୍ୟାନରେ ବସି ଜନନୀଙ୍କ ନିକଟକୁ ଆସିଛି। ଏହି ଚିନ୍ତା ମୋର ସମାଧାନ କରନ୍ତୁ। ଶଙ୍କର ମୁଣ୍ଡମାଳ କାହିଁକି ଧାରଣା କରିଛନ୍ତି? ମାଲୋ ଦୁର୍ଗତି ନାଶିନୀ, ଏହାର କାରଣ କରି ମୋ ସଂଶୟ ଦୂର କରନ୍ତୁ।
କି ଦୁଃଖର ବିଷୟ, ପ୍ରକୃତ ମୋର ହୃଦୟେଶ ମୋଠାରେ କପଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ କଥାଟି ଜାଣିନାହିଁ। ଶିବଙ୍କର ନିଶ୍ଚୟ ମୋଠାରେ କପଟ ଅଛି। ନାରଦ, ତୁମ୍ଭେ ଯାଅ, ମୁଁ ଏହାର ସିଦ୍ଧାନ୍ତ ବାର୍ତ୍ତା କରିବି। କିଛି ସମୟ ପରେ ସ୍ମରଣ କଲା ମାତ୍ରେ ତୁମେ ଅବିଳମ୍ବେ